ସୁଇଚଅନ ଫାଉଣ୍ଡେସନ ସୁବର୍ଣ୍ଣପୁର ଅଞ୍ଚଳରେ ଡ୍ରିମ ଇଣ୍ଡିଆ ସାଙ୍ଗେ ମିଶିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି କରି ବ୍ୟକ୍ତି ବିଶେଷ ମାନଙ୍କୁ କୌଶଳ, ପ୍ରଯୁକ୍ତି ବିଦ୍ୟା और ଅଭ୍ୟାସ ସାଙ୍ଗେ ସଜେଇଥିସି, ଯେନ୍ଟା ସ୍ଥାନୀୟ और ଆମର ଗ୍ରହନେ ଜଳବାୟୁ ପରିବର୍ତ୍ତନର ପ୍ରଭାବକେ ହ୍ରାସ କରିପାରିଥିସି। ଇ ଘଟଣା ମାନକେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମିଲେଟ ଖାଦ୍ୟର ବ୍ୟବହାର, କୃଷି ପ୍ରଣାଳୀ और ସୌର ଶକ୍ତି ବ୍ୟବହାର କରବାର ସୁବିଧା ବାବଦେ କୃଷକମାନଙ୍କର ଭିତରେ ସଚେତନତା ସୃଷ୍ଟି କରବାର। ଇ କାର୍ଯ୍ୟକ୍ରମନେ ଜିଲ୍ଲାର ପ୍ରାୟ 100 ଲୋକ ଯୋଗଦାନ ଦେଇଥିଲେ। ସୁଇଚଅନ ଫାଉଣ୍ଡେସନର 15ତମ ବାର୍ଷିକୀ ପାଳନ ଅବସରରେ ମୁଭ୍ ଫର ଆର୍ଥ ପଦକ୍ଷେପ ଆରମ୍ଭ କରାଯାଇଥିଲା, ଯେନ୍ଟା ଇହାଦେର ଭବିଷ୍ୟତ ପିଢ଼ି, କୃଷକ और ପୃଥିବୀର ସବୁ ପ୍ରକାର ଜୀବନ ଲାଗି ଗୋଟିଏ ସ୍ଥାୟୀ और ସମୃଦ୍ଧ ଭବିଷ୍ୟତ ପ୍ରତିଷ୍ଠା କରବାରକେ ଚେଷ୍ଟା କରସି। ଭୟଙ୍କର ଜଳବାୟୁ ସଙ୍କଟକେ ଦୃଷ୍ଟିନେ ରଖିକରି ସୁଇଚଅନ ଫାଉଣ୍ଡେସନ ଜଳବାୟୁ ପରିବର୍ତ୍ତନ ହ୍ରାସ ଦିଗନେ କାର୍ଯ୍ୟାନୁଷ୍ଠାନକେ ଉତ୍ସାହିତ और ପ୍ରେରଣା ଯୋଗାଇ ଦେବାର ଲାଗି ଓଡ଼ିଶା ସାରା ଗୋଟିଏ ସାଇକେଲ ଯାତ୍ରା ଆରମ୍ଭ କରିଥିଲା। ସୋନପୁର ସାମନ୍ତରାୟ କଲ୍ୟାଣ ମଣ୍ଡପନେ କୃଷକମାନଙ୍କର ଲାଗି ଗୋଟିଏ ତାଲିମ ଦିଆଯାଇଥିଲା, ଯେନ୍ଟାକି ଜୈବିକ ବିବିଧତାକେ ସଂରକ୍ଷଣ କରବାର ନେ ସିଧାସଳଖ ଫଳାଫଳ ଦେଇକରି ମିଲେଟ ଚାଷକେ ଉତ୍ସାହିତ କରବାର କେ ଲକ୍ଷ୍ୟ ରଖିଥିଲା। ଇ କାର୍ଯ୍ୟକ୍ରମ ନେ ପରିବେଶବିଦ ନନ୍ଦୀ କିଶୋର ଷଣ୍ଢ, ପୂର୍ବତନ ବିଧାୟକ ଅଚ୍ୟୁତାନନ୍ଦ ବିଶ୍ୱାଳ, ଏନଜିଓ, କୃଷକ और ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ। ଇ କାର୍ଯ୍ୟକ୍ରମ ନେ ମିଲେଟ ଚାଷ और ସ୍ଥାୟୀ କୃଷି କେ ପ୍ରାଧାନ୍ୟ ଦିଆଯାଇଥିଲା। ଇ କାର୍ଯ୍ୟକ୍ରମ ନେ ଗୋଟେ ଲୋକ ନାଟକ ଦ୍ୱାରା ସୌର ଶକ୍ତିର ବ୍ୟବହାର କେ ଗୁରୁତ୍ୱ ଦେଇକରି ସମାପ୍ତ ହୋଇଥିଲା। ପୂର୍ବତନ ବିଧାୟକ ଅଚ୍ୟୁତାନନ୍ଦ ବିଶ୍ୱାଳ ଇ ପଦକ୍ଷେପ ଉପରେ ମନ୍ତବ୍ୟ ଦେଇଛନ୍। ଜଳବାୟୁ କାର୍ଯ୍ୟ ଉପରେ ଜନସାଧାରଣଙ୍କର ଭିତରେ ସଚେତନତା ଗୋଟେ ଜରୁରୀ ଆବଶ୍ୟକତା ରହିଛି और ଭୂତଳ ଜଳ ହ୍ରାସ और ବର୍ଷା ଜଳ ସଂରକ୍ଷଣ ସାଙ୍ଗେ ଜଳବାୟୁ ପ୍ରଭାବର ଅଗ୍ରଭାଗନେ ରହି ଆସିଥିବା ବୃହତ କୃଷକ ସମ୍ପ୍ରଦାୟ ଭିତରେ ଗୋଟେ କାର୍ଯ୍ୟକ୍ରମର ଶୁଭାରମ୍ଭ ଲାଗି ସୁଇଚ୍ ଫାଉଣ୍ଡେସନ କେ ମୋର ଶୁଭେଚ୍ଛା। ଇ ଅବସରରେ ଭାଷଣ ଦେଇକରି ଡ୍ରିମ୍ ଇଣ୍ଡିଆ ଅନୁଷ୍ଠାନର ଆଶିଷ ରାଜହଂସ କହିଛନ୍, 2022 ନେ ଜଳବାୟୁର ତାପମାତ୍ରା ଚରମ ସୀମାନେ ଥିଲା। ଏଟା ଜରୁରୀ ଏ ଯେ ଆମେ ଗୋଟେ ସମାଜନେ ବ୍ୟକ୍ତିଗତ ଭାବେ ଅଂଶଗ୍ରହଣ କର୍ମା, ସ୍ଥିତିର ଉନ୍ନତି ଲାଗି ଆମେ ଛୋଟ ଉପାୟ କର୍ମା। ଗଲା 15 ବଛର ଧରିକରି ପରିବେଶର ସୁରକ୍ଷା ଦିଗନେ କାର୍ଯ୍ୟ କରୁଥିବାରୁ ବି ମୁଇଁ ସୁଇଚଅନ କେ ଅଭିନନ୍ଦନ ଜଣାଉଛେ और ମୁଭ୍ ଫର ଆର୍ଥ ପଦକ୍ଷେପ ଲାଗି ମୁଇଁ ସମସ୍ତଙ୍କୁ ପ୍ରଶଂସା କରୁଛେ। ଇ କାର୍ଯ୍ୟକ୍ରମନେ ସାଇକେଲ ଯାତ୍ରାନେ ନେତୃତ୍ୱ ନେଇଥିବା ସୁଇଚ ଅନର ପରିଚାଳନା ଅଧ୍ୟକ୍ଷ ବିନୟ ଜାଜୁ କହିଛନ୍, ଯଦି ଆମେ ପରିବର୍ତ୍ତିତ ଜଳବାୟୁନୁ ବଞ୍ଚିବାର ଲାଗି ଚାହୁଁ, ତାହେଲେ ଜୀବନ ଶୈଳୀରେ ପରିବର୍ତ୍ତନ ଆନମା और ଯୁବକମାନଙ୍କୁ ସମାନ ଶିକ୍ଷା ଦେବାର ଆବଶ୍ୟକ। ଏନ୍ତା ପଦକ୍ଷେପ ଗୋଟେ ସୁନ୍ଦର ସବୁଜ ଗ୍ରହ ସୃଷ୍ଟି କରବାନେ ସାହାଯ୍ୟ କରବା ଠାନୁ କମ ନୁହେସି। ମୁଭ୍ ଫର ଆର୍ଥ ପଦକ୍ଷେପ ବି ଆସିଲା। ଜଳବାୟୁ ପରିବର୍ତ୍ତନ और ଆଦିବାସୀ ସ୍ଥାୟୀ ଜୀବନଶୈଳୀ और ବିକଳ୍ପ ଲାଗି କୃଷକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ କେନ୍ଦ୍ରିତ ଗୋଟିଏ ଅଧିବେଶନ ଟର୍ଭା ଠାନେ ଅନୁଷ୍ଠିତ ହୋଇଯାଇଥିଲା। ସୁଇଚଅନ ଫାଉଣ୍ଡେସନ ବାଦେ ପରିବେଶ ସଂରକ୍ଷଣ ସୋସାଇଟି। ସୁଇଚଅନ ଫାଉଣ୍ଡେସନ ହେଉଛି ଗୋଟିଏ ପୁରସ୍କାର ପ୍ରାପ୍ତ ଅଣ ଲାଭକାରୀ ସଂସ୍ଥା। 2008 ଠାନୁ ସୁଇଚ୍ ଅନ୍ ଫାଉଣ୍ଡେସନ ଅନେକ ଅଭିନବ ପ୍ରକଳ୍ପ और ନବୀକରଣ ଯୋଗ୍ୟ ଶକ୍ତି ଲାଗି ନେତୃତ୍ୱ ନେଇଛି। କୃଷି और ଜୀବିକା, ଦକ୍ଷତା और ଶିକ୍ଷା, ପରିବେଶ और ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଅନେକ ସଫଳତା, ଉଦ୍ୟୋଗ और ପଦକ୍ଷେପ ଗ୍ରହଣ କରି କରି ଗଲା 15 ବଛର ଭିତରେ ଇଟା ଗୋଟେ ଇ ଅଞ୍ଚଳ ମାନକେ 10 ଲକ୍ଷନୁ ଅଧିକ ଲୋକଙ୍କର ଜୀବନକେ ସକାରାତ୍ମକ ଭାବେ ପ୍ରଭାବିତ କରିଛି और ଭାରତର ପୂର୍ବ, ପଶ୍ଚିମ, ଉତ୍ତର ପୂର୍ବ 5000ନୁ ଅଧିକ ଗାଁନେ ପହଞ୍ଚିଛି। ମିଶନ ହେଉଛି ସମାଜନେ ଗୋଟେ ପରିବର୍ତ୍ତନ ଆନବାର, ଯାହା ସ୍ଥାୟୀ, ସମାନ और ଦୀର୍ଘସ୍ଥାୟୀ और ଦୃଷ୍ଟିକୋଣ ହେଉଛି ନିରନ୍ତର ଜୀବିକାକେ ପ୍ରୋତ୍ସାହିତ କରବାର, ଅଭିନବ ବ୍ୟବସାୟ ମଡେଲ और ପ୍ରଯୁକ୍ତି ବିଦ୍ୟା ମାଧ୍ୟମନେ ପରିବେଶର ସୁରକ୍ଷା ଲାଗି ସମାଧାନ କରବାର।
ଓମ୍ ଶାନ୍ତି, ଆପଃ ଶାନ୍ତି, ଦ୍ୟୌଃ ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରୀକ୍ଷଂ ଶାନ୍ତି, ବନସ୍ପତୟଃ ଶାନ୍ତି, ଶାନ୍ତିରେବ ଶାନ୍ତି। ଓମ୍ ଶାନ୍ତି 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 ଭବତୁ। ଆଜି ବେଳାରେ ଶୁଭ ଦିନରେ ଅନୁଷ୍ଠିତ ହୋଇଥିବା ସୁଇଚ୍ ଅନ୍ ଇଣ୍ଡିଆ ଏବଂ ମୁଭ୍ ଫର୍ ଆର୍ଥ ଦୁଇଟି ଅନୁଷ୍ଠାନ ତରଫରୁ ଚାଷୀମାନଙ୍କୁ ସଚେତନ କରିବା ପାଇଁ।
ଆମର ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।